Hello my dear students, welcome to our YouTube channel. ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଏକ ସହଜ ଗଣିତ ଶିକ୍ଷା ଏକ ନୂଆ ଏପିସୋଡ଼ ଆରମ୍ଭ କରିବାକୁ ଯାଉଛୁ। ଏହା ଏକ ସିରିଜ୍ ମାଧ୍ୟମରେ ତୁମମାନଙ୍କ ପାଖରେ ପ୍ରତି ସପ୍ତାହର ଶନିବାର ଉପସ୍ଥାପନ କରାଯିବ। Part 1, part 2, episode 1, episode 2 କରିକି ତୁମମାନଙ୍କ ପାଖରେ ଉପସ୍ଥାପନ କରାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ପିଲାମାନେ ଗଣିତ କ୍ଷେତ୍ରରେ ଦୁର୍ବଳ ମନେ କରୁଛନ୍ତି, ଗଣିତରେ ଭଲ ପରଫର୍ମାନ୍ସ କରୁନାହାନ୍ତି, ସେମାନଙ୍କୁ ମୂଳରୁ ସହଜ ସରଳ ଭାବରେ ଗଣିତ ଶିକ୍ଷା ଦିଆଯିବ। ବିଶେଷ କରି ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ପାଇଁ ଏହା ବହୁତ ଉପଦାୟୀ ହେବ, ବହୁତ ଉପାଦେୟୀ ହେବ, ବହୁତ ବହୁତ ସାହାଯ୍ୟ କରିବ। ତେଣୁ ତୁମେମାନେ ସମସ୍ତେ ଧ୍ୟାନର ସହକାରେ ଆମର ଏଇ ଯେଉଁ ସରଳ ଗଣିତ ଶିକ୍ଷା ବା ସହଜ ଗଣିତ ଶିକ୍ଷା ଏଇ ଏପିସୋଡ଼କୁ ଭଲ ଭାବରେ ଦେଖିବ। ଏହା ପ୍ରତ୍ୟେକ ସପ୍ତାହର ଶନିବାର, ପ୍ରତ୍ୟେକ ଶନିବାର ତୁମମାନଙ୍କ ପାଖରେ ପାର୍ଟ 1, ପାର୍ଟ 2 କରିକି ଉପସ୍ଥାପନ କରାଯିବ। ଆଜି ପାର୍ଟ 1, ପ୍ରଥମ ପ୍ରୟାସରେ ଆମେ ତୁମମାନଙ୍କ ପାଖରେ ସହଜ ଗଣିତ ଶିକ୍ଷାର ଏକ ଅଧ୍ୟାୟ ମୁଁ ଉପସ୍ଥାପନ କରୁଛି। ଆମର ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଏହା ଏକ ଅଭିନବ ପ୍ରୟାସ। ପିଲାମାନଙ୍କଠାରେ ଗଣିତ ଶିକ୍ଷା ପ୍ରତି ଆଦର ବଢ଼ିବ, ପିଲାମାନେ ସହଜରେ ଗଣିତ ଶିକ୍ଷା କରିପାରିବେ। ଯେଉଁମାନଙ୍କର ବୁଝିବା ପାଇଁ କିଛି ଅସୁବିଧା ରହିଛି, ସେମାନଙ୍କ ମନରୁ ଯେଉଁ ଗଣିତ ପ୍ରତି ଯେଉଁ ଭୟ ରହିଛି, ସେ ଭୟ ସବୁ ଦୂର କରିବା। ଠିକ୍ ଅଛି, ଚାଲ ଆମେ ବିଷୟବସ୍ତୁ ଉପରକୁ ଯିବା। ଆଜିର ବିଷୟବସ୍ତୁ ସଂଖ୍ୟା ପରିଚୟ। ସଂଖ୍ୟା ପରିଚୟ, ସଂଖ୍ୟା ପରିଚୟ। ଇଂଲିଶ ମିଡ଼ିୟମ ପିଲାମାନେ, ତମେମାନେ ସମସ୍ତେ ଯେଉଁ ନମ୍ବର ସିଷ୍ଟମ ପଢ଼ିଛ, ଏବେ ନମ୍ବର ସିଷ୍ଟମ ବିଷୟରେ ମୁଁ ତୁମକୁ କହିବି। ନମ୍ବର ସିଷ୍ଟମ, ସଂଖ୍ୟା ପରିଚୟ, ନମ୍ବର ସିଷ୍ଟମ। ଆମେମାନେ ସମସ୍ତେ ଜାଣିଛନ୍ତି ଗଣନ ସଂଖ୍ୟା। ପ୍ରଥମ ହେଲା ଗଣନ ସଂଖ୍ୟା। ତାହେଲେ ଗଣନ ସଂଖ୍ୟା କେଉଁ ସବୁ ସଂଖ୍ୟାକୁ ଆମେ ଗଣନ ସଂଖ୍ୟା କହନ୍ତି ନା, ଗଣନ କାର୍ଯ୍ୟରେ ଯେସବୁ ବ୍ୟବହାର କରୁଛନ୍ତି ଗଣନ ସଂଖ୍ୟା। 1, 2, 3, 4, 5, 6 ଏମିତି ଚାଲିଲା, ଇଏ ସବୁ ଗଣନ ସଂଖ୍ୟା। ମୁଁ ତୁମକୁ ଗଣନ ସଂଖ୍ୟା ବିଷୟରେ ଆଗରୁ କହିଛି। ଗଣନ ସଂଖ୍ୟା, ଏଇ ଗଣନ ସଂଖ୍ୟା ପରେ ତାଠାରୁ ଅଧିକ କିଛି ସଂଖ୍ୟା ଯେ ସେ ହେଉଛି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା, ଏଇ ପୂର୍ଣ୍ଣ ସଂଖ୍ୟା କ'ଣ? ପୂର୍ଣ୍ଣ ସଂଖ୍ୟା, ଏ ଗଣନ ସଂଖ୍ୟା ଇଂଲିଶରେ ହେଉଛି ନ୍ୟାଚୁରାଲ ନମ୍ବର ବା counting number, counting natural number। ତମେ ଲେଖ ନ୍ୟାଚୁରାଲ ନମ୍ବର, ଖୁବ୍ ଭଲ ରହିବ। ଯେଉଁ ଇଂଲିଶ ମିଡ଼ିୟମ ପିଲାମାନେ, ତମେ ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର। ଆଉ ଏ ଯେଉଁ ପୂର୍ଣ୍ଣ ସଂଖ୍ୟା ହେଉଛି ଇଣ୍ଟିଜର୍ସ। ଇଣ୍ଟିଜର୍ସ। ଏଇ ପୂର୍ଣ୍ଣ ସଂଖ୍ୟା ସବୁ କ'ଣ? ସମସ୍ତ ଧନାତ୍ମକ ଓ ସମସ୍ତ ଋଣାତ୍ମକ। ଧନାତ୍ମକ, ଋଣାତ୍ମକ ଓ ଶୂନ। ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ଏବଂ ଶୂନ। ଏଇଟା ହେଉଛି ତୁମର ଗୋଟେ ସଂଖ୍ୟା ରେଖା। ତା ମଝିଟା ହେଉଛି ଜିରୋ ବା ଶୂନ। ବାମ ପଟରେ ହେଉଛି ଋଣାତ୍ମକ, ବାମ ପଟରେ ଋଣାତ୍ମକ, ଦକ୍ଷିଣ ପାର୍ଶ୍ୱରେ ଧନାତ୍ମକ। ଦକ୍ଷିଣ ପାର୍ଶ୍ୱରେ ସମସ୍ତ ପ୍ଲସ୍ ସଂଖ୍ୟା, ବାମ ପଟରେ ସମସ୍ତ ମାଇନସ୍ ସଂଖ୍ୟା। ତାମାନେ ଏଇଟା ହେବ -1, -2, -3, -4, -5, ଏମିତି ଏଟା ଚାଲିଲା, କଣ୍ଟିନ୍ୟୁ କରିବ। କାରଣ ସଂଖ୍ୟା ସେଟ୍ ଯାହାକୁ ଆମେ କହନ୍ତି, ସଂଖ୍ୟାର ସମାହାର, ଏ ଏକ ଅଗଣିତ ସଂଖ୍ୟା ଅଛି, ଇନଫିନିଟିଭ୍ ଯାହାକୁ କହନ୍ତି, ଅସରନ୍ତି, ଅସୀମ, ଅସୀମ ସଂଖ୍ୟା। ତେଣୁ ସଂଖ୍ୟା ରେଖାର ବାମ ପଟରେ ରହିଲା ଋଣାତ୍ମକ ସଂଖ୍ୟା, ଦକ୍ଷିଣ ପାର୍ଶ୍ୱରେ ରହିଲା ସବୁ ଧନାତ୍ମକ ସଂଖ୍ୟା। 1, 2, 3, 4, 5 ଏମିତି ଇଏ ଚାଲିଲା, ଏମିତି ଇଏ ଚାଲିଲା, ଅସୀମ ସଂଖ୍ୟକ। ତାହେଲେ ପ୍ରଥମେ ଗଣନ ସଂଖ୍ୟା 1, 2, 3, 4। ଦ୍ୱିତୀୟରେ ଆସିଲା ଧନାତ୍ମକ ଋଣାତ୍ମକ ସଂଖ୍ୟା ସମେତ ଶୂନ, ଇଏ ସବୁ ଆସିଲା ପୂର୍ଣ୍ଣ ସଂଖ୍ୟା। ଏବେ ଯେଉଁ ସଂଖ୍ୟା ପରିଚୟ ତମେ ହେଉଛ, ନମ୍ବର ସିଷ୍ଟମ, ସେଥିରେ ଗଣନ ସଂଖ୍ୟା ଗଲା, ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟେଜର ଗଲା, ଗଣନ ସଂଖ୍ୟା ନ୍ୟାଚୁରାଲ ନମ୍ବର ଗଲା, ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟେଜର ଗଲା। ଏବେ ଆସୁଛି ପରିମେୟ ସଂଖ୍ୟା। ଏବେ ପରିମେୟ ସଂଖ୍ୟା ବିଷୟରେ ମୁଁ ତୁମକୁ କହୁଛି। ପରିମେୟ ସଂଖ୍ୟା। ତାହେଲେ ପିଲାମାନେ, ପରିମେୟ ସଂଖ୍ୟା କ'ଣ? ପରିମେୟ ସଂଖ୍ୟା ହେଉଛି ଇଂଲିଶରେ ଯାହାକୁ ଆମେ କହୁଛନ୍ତି ରେସନାଲ ନମ୍ବର। ପରିମେୟ ସଂଖ୍ୟା ବା ରେସନାଲ। ଏଇ ରେସନାଲ ନମ୍ବର ବା ପରିମେୟ ସଂଖ୍ୟା ଯେଉଁ ସଂଖ୍ୟା ପି ବାଇ କ୍ୟୁ ଫର୍ମରେ ଥାଏ, ପି ବାଇ କ୍ୟୁ ଆକାରରେ ଥାଏ। ପି ବାଇ କ୍ୟୁ, ଏ ପି କ'ଣ ପୁଣି କ୍ୟୁ କ'ଣ? ପି ଓ କ୍ୟୁ ଇଣ୍ଟେଜର୍ସ ବା ପୂର୍ଣ୍ଣ ସଂଖ୍ୟା। ପି ଓ କ୍ୟୁ ପୂର୍ଣ୍ଣ ସଂଖ୍ୟା, କେବଳ କ୍ୟୁଟା not equal to ହେବ ଜିରୋ। କ୍ୟୁ ଶୂନ ହେବ ନାହିଁ। Q not equal to zero, କ୍ୟୁଟା ଶୂନ ହେବ ନାହିଁ ପରିମେୟ ସଂଖ୍ୟା ପାଇଁ। ପି ଓ କ୍ୟୁ ହେବେ ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟେଜର। ତାହେଲେ ଏଇଭଳି ପି ବାଇ କ୍ୟୁ ଆକାର, ମନେକର ତୁମେ କହୁଛ 3/2, 7/5, -3 by -8, -7 by -3, ଏଇଭଳି ଯେଉଁ ସଂଖ୍ୟା, ଇଏ ସବୁ ହେଉଛି ପରିମେୟ ସଂଖ୍ୟା। ଏ ପରିମେୟ ସଂଖ୍ୟାର 3/2 ଇଏ ଧନାତ୍ମକ, 7/5 ଇଏ ଋଣାତ୍ମକ, ଇଏ ବି ଧନାତ୍ମକ, -3 ବାଇ -7 ଇଏ ମାଇନସ୍ ମାଇନସ୍ କଟିଗଲେ ଇଏ ବି ଧନାତ୍ମକ, -7 ବାଇ -3 ୟାର ମାଇନସ୍ ମାଇନସ୍ କଟିଗଲେ ଇଏ ବି ଧନାତ୍ମକ ହେଇଯିବ। କିନ୍ତୁ -7/5 ଇଏ ହେଉଛି ଋଣାତ୍ମକ, -8/3 ଇଏ ବି ଋଣାତ୍ମକ। ଏଇଗୁଡ଼ା ସବୁ ହେଉଛି ପରିମେୟ ସଂଖ୍ୟା। ଏକୁ ଛାଡ଼ିଲେ ସମସ୍ତ ଗଣନ ସଂଖ୍ୟା, ସମସ୍ତ ପୂର୍ଣ୍ଣ ସଂଖ୍ୟା ମଧ୍ୟ ପରିମେୟ ସଂଖ୍ୟା ଅନ୍ତର୍ଭୁକ୍ତ। କେମିତି? ମୁଁ ତାର ଉଦାହରଣ ଦେଇକି ତୁମକୁ ବୁଝାଇ ଦେଉଛି କେମିତି ନା। ମନେକର ଆମେ କେବଳ 7 ଲେଖିଲେ, କେବଳ -3 ଲେଖିଲେ, କେବଳ -11 ଲେଖିଲେ, କେବଳ ଲେଖିଲେ 13, ତାହେଲେ ଏଇସବୁ ସଂଖ୍ୟା ଦେଖ, ଇଏ ସବୁ P by Q। P by Q ମାନେ ଗୋଟେ ଲବ ଗୋଟେ ହର, ନ୍ୟୁମରେଟର ଡେନୋମିନେଟର। ଏଇ 7 ହରରେ କିଛି ନାହିଁ ମାନେ 1 ଅଛି, କାରଣ ପ୍ରତ୍ୟେକ ସଂଖ୍ୟା 1 ଦ୍ୱାରା ବିଭାଜ୍ୟ, ତେଣୁ ହରରେ 1 ଅଛି। ଏଠି ବି ହରରେ 1 ଅଛି, ଏଠି ବି ହରରେ 1 ଅଛି, ଏଠି ବି ହରରେ 1 ଅଛି। ଯେହେତୁ ପ୍ରତ୍ୟେକ ସଂଖ୍ୟା 1 ଦ୍ୱାରା ବିଭାଜ୍ୟ, ତେଣୁ ସମସ୍ତ ପୂର୍ଣ୍ଣ ସଂଖ୍ୟା, ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା, ଗୋଟିଏ ଗୋଟିଏ ରେସନାଲ ନମ୍ବର। ତେଣୁ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଏପରିକି ଶୂନ ମଧ୍ୟ, ଶୂନ ଏକ ପରିମେୟ, ଶୂନ ଏକ ପରିମେୟ ସଂଖ୍ୟା। କେମିତି ଜାଣିଲା ଶୂନ ଏକ ପରିମେୟ ସଂଖ୍ୟା ନା 0 by 3, 0 by 3 equal to 0. Similarly, 0 by 8 equal to 0. That implies 0 by 3, 0 by 8 also rational number ବା ପରିମେୟ ସଂଖ୍ୟା। ଇଏ ବି ପରିମେୟ ସଂଖ୍ୟା ଅନ୍ତର୍ଭୁକ୍ତ। 0 ବାଇ 8 ଅଛି, 0 ବାଇ 8 ଯିଏକି ସେ ବି ଏକ ପରିମେୟ ସଂଖ୍ୟା। 0 ବାଇ 8 ଲେଖିଛେ, 0 ବାଇ 3 ଲେଖିଛେ, ଇଏ ବି ସବୁ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ତାହେଲେ ପରିମେୟ ସଂଖ୍ୟା ବିଷୟରେ ତୁମେ ସମସ୍ତେ ଭଲ ଭାବରେ ବୁଝିଗଲ। ଆଉ ଟିକିଏ କଥା ମୁଁ କହୁଛି, ପି ବାଇ କ୍ୟୁ ଫର୍ମରେ ଯିଏ ନାହିଁ, ତାମାନେ ସେ କହୁଛି ପି ବାଇ କ୍ୟୁ ଫର୍ମରେ ରହିବ, ପି ଓ କ୍ୟୁ ପୂର୍ଣ୍ଣ ସଂଖ୍ୟା ହେବ, Q not equal to 0 ହେବ। ଯଦି କ୍ୟୁ ଜିରୋ ହେଇଯାଉଛି, ମନେକର 7 ବାଇ 0, ତାହେଲେ ୟାର ଭ୍ୟାଲୁ କ'ଣ ନା ଏଇଟା ନିରର୍ଥକ, ୱର୍ଥଲେସ୍, ନିରର୍ଥକ। ତାହେଲେ 7 ବାଇ 0 ଆମେ ଲେଖିପାରିବା, ବଟ୍ 0 ବାଇ 7 ଲେଖିପାରିବା, ଇଏ ପରିମେୟ ହେବ। ଏବେ ବୁଝିପାରିଲ? ତାହେଲେ ଯେଉଁଗୁଡ଼ିକ ପୁଣି ପରିମେୟ ସଂଖ୍ୟା ନୁହେଁ, ତାକୁ କ'ଣ କେଉଁ ସଂଖ୍ୟା କହିବା ନା ସେ ଅପରିମେୟ ସଂଖ୍ୟା। ତାହେଲେ ଅପରିମେୟ ସଂଖ୍ୟା ସବୁ କିଏ କିଏ ପୁଣି ଆସିବ? ପରିମେୟ ସଂଖ୍ୟା ଥିଲା, ଆମେ ଅପରିମେୟ କରିଦେବା। ଅପରିମେୟ ସଂଖ୍ୟା ଇଂଲିଶରେ କ'ଣ ହେବ? ଇରେସନାଲ ନମ୍ବର। ଇରେସନାଲ, ଇରେସନାଲ। ସିଏ ଥିଲା ରେସନାଲ, ଇଏ ଇରେସନାଲ, ସବୁ ଇରେସନାଲ ନମ୍ବର। ତାହେଲେ ସିଏ ଫେର କେମିତି ସଂଖ୍ୟା ନା ଯେଉଁ ସଂଖ୍ୟା ଗୁଡ଼ିକ ପି ବାଇ କ୍ୟୁ ଆକାରରେ ନଥାଏ, ପି ବାଇ କ୍ୟୁ ଆକାରରେ ଯଦି ନଥିବ, ତାହେଲେ ସେ ଅପରିମେୟ ସଂଖ୍ୟା। ପି ବାଇ କ୍ୟୁ ଆକାରରେ କେଉଁ ଗୁଡ଼ିକ ନଥିବ ନା √3, √2, √5, √7, ପାଏ। ଏଇଟାକୁ ପାଏ କହନ୍ତି। ଏଇଟା ଗୋଟେ ମ୍ୟାଥମେଟିକାଲ ସିମ୍ବଲ, ଯାହାର ଭ୍ୟାଲୁ ହେଉଛି ଆପ୍ରୋକ୍ସିମେଟ୍ 22/7। ଏଇ 22/7ଟା ହେଉଛି ପରିମେୟ, କିନ୍ତୁ କେବଳ ପାଏ ଲେଖିଲା ମାନେ ଅପରିମେୟ। ତାହେଲେ ପିଲାମାନେ, ତୁମେ ସମସ୍ତେ ବୁଝିଗଲ ଯେ ଅପରିମେୟ ସଂଖ୍ୟା ପି ବାଇ କ୍ୟୁ ଆକାରରେ ନଥାଏ। ସେ ପି କ'ଣ, କ୍ୟୁ କ'ଣ? ପି ଆଉ କ୍ୟୁ ଉଭୟ ଯାହା ଲେଖିଥିଲେ ପୂର୍ବରୁ, ପି ଆଉ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏସବୁ ଅପରିମେୟ ସଂଖ୍ୟା। ବର୍ତ୍ତମାନ ଗଣନ ସଂଖ୍ୟା ସରିଲା, ପୂର୍ଣ୍ଣ ସଂଖ୍ୟା ସରିଲା, ପରିମେୟ ଅପରିମେୟ ସଂଖ୍ୟା ସରିଗଲା। ସମସ୍ତ ପରିମେୟ, ଅପରିମେୟ, ଗଣନ ସଂଖ୍ୟା, ଏ ସବୁ ଗୁଡ଼ିକ ସଂଖ୍ୟାକୁ ନେଇକି ଆମର ଆସିଗଲା ବାସ୍ତବ ସଂଖ୍ୟା, ଇଂଲିଶରେ ରିଏଲ୍ ନମ୍ବର, ବାସ୍ତବ ସଂଖ୍ୟା। ଏଇ ବାସ୍ତବ ସଂଖ୍ୟାକୁ ଆର୍ ଅକ୍ଷର ଦ୍ୱାରା, ତା ସେଟ୍ ହେଉଛି ଆର୍। ତାହେଲେ ଏଇ ବାସ୍ତବ ସଂଖ୍ୟା ଭିତରେ କ'ଣ କ'ଣ ରହିବ ନା ଗଣନ ସଂଖ୍ୟା ରହିବ, ପୂର୍ଣ୍ଣ ସଂଖ୍ୟା ରହିବ, ପରିମେୟ ସଂଖ୍ୟା ରହିବ, ଅପରିମେୟ ବି ରହିବ। ତାହେଲେ ବାସ୍ତବ ସଂଖ୍ୟା ହେଉଛି ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା, ସମସ୍ତ ସଂଖ୍ୟାର ସମାହାର। ତାହେଲେ ପିଲାମାନେ, ତମେ ସମସ୍ତେ ସଂଖ୍ୟା ପରିଚୟ ବୁଝିଗଲ। ଏବେ ମୁଁ ସଂଖ୍ୟା ପରିଚୟରୁ ବିଭିନ୍ନ ପ୍ରକାର ସଂଖ୍ୟା ବି ତୁମକୁ କହିଦେଲି, କେଉଁ କେଉଁ ସଂଖ୍ୟା, ଏସବୁ ସଂଖ୍ୟାର ସେଟ୍। ତାପରେ ଆମେ ସଂଖ୍ୟା ଗୁଡ଼ିକର ଯେଉଁ ଗଣନ ସଂଖ୍ୟା ପ୍ରଥମେ ଚାଲ ଯିବା, ଅନ୍ୟ ସଂଖ୍ୟାକୁ ପଛରେ। ଗଣନ ସଂଖ୍ୟା ତାର ପୁଣି ବିଭାଜନ କରାଯାଇଛି। ଗଣନ ସଂଖ୍ୟାର ବିଭାଜନ କେମିତି ସବୁ ଗଣନ ସଂଖ୍ୟାକୁ ବିଭାଜନ କରାଯାଇଛି। ଏବେ ଚାଲ ପିଲାମାନେ, ଆମେ ଗଣନ ସଂଖ୍ୟାର ବିଭାଜନ ବା ଗଣନ ସଂଖ୍ୟାର ପ୍ରକାର, ବିଭିନ୍ନ ଗଣନ ସଂଖ୍ୟା, ବିଭିନ୍ନ ପ୍ରକାରର ଗଣନ ସଂଖ୍ୟା। ଗଣନ ସଂଖ୍ୟା ତ ଆମେ ଜାଣିଗଲେ 1, 2, 3, 4, 5, 6, 7, 8, ଏମିତି ଲକ୍ଷ ଲକ୍ଷ ଟଙ୍କା। କାରଣ ଏଇଟା ଇନଫିନିଟି, ମାନେ ଅସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ହେବନି। ଏହା ଏକ ଅସୀମ ସଂଖ୍ୟାର ସମାହାର। ତେଣୁ ସେଇ ଗଣନ ସଂଖ୍ୟାକୁ ପ୍ରଥମେ ଦୁଇ ଭାଗରେ ବିଭକ୍ତ କରାଗଲା। କ'ଣ? ଗୋଟିଏ ଭାଗ ହେଉଛି ତୁମର ଯୁଗ୍ମ ସଂଖ୍ୟା, ଆଉ ଗୋଟେ ଭାଗ ହେଉଛି ଅଯୁଗ୍ମ ସଂଖ୍ୟା। ଏଇ ଯୁଗ୍ମ ସଂଖ୍ୟା କ'ଣ? ଯେଉଁ ସଂଖ୍ୟା ଗୁଡ଼ିକ ଦୁଇରେ ବିଭାଜ୍ୟ। ଏଇ ଯୁଗ୍ମ ସଂଖ୍ୟାର ଇଂଲିଶ ହେଉଛି ଇଭିନ୍ ନମ୍ବର, ଅଯୁଗ୍ମ ସଂଖ୍ୟା ଅଡ୍ ନମ୍ବର। ତାହେଲେ ଯୁଗ୍ମ ସଂଖ୍ୟା ହେଲା ଦୁଇ ଦ୍ୱାରା ବିଭାଜ୍ୟ, ଡିଭିଜିବଲ୍ ବାଇ ଟୁ, ଦୁଇ ଦ୍ୱାରା ବିଭାଜ୍ୟ। ଅଯୁଗ୍ମ ଦୁଇ ଦ୍ୱାରା ଅବିଭାଜ୍ୟ। ପ୍ରାୟତଃ ସବୁ ଷଷ୍ଠ ସପ୍ତମ ପିଲାମାନେ ଏ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ଇଏ ପ୍ରଥମ ସଂଖ୍ୟା ପରିଚୟ। ଯୁଗ୍ମ ଅଯୁଗ୍ମ ତ ପ୍ରାୟ ସବୁ ପିଲାମାନେ ଶିଖିଛ, ଜାଣିଛ। ତଥାପି ମୁଁ ଆଉ ଥରେ ଥରେ ମୂଳରୁ ତୁମମାନଙ୍କୁ ଯେହେତୁ ପଢ଼ାଉଛି, ଇଏ ଆମର ସହଜ ଗଣିତ ଶିକ୍ଷାର ପ୍ରଥମ ଅଧ୍ୟାୟ, ତେଣୁ ତୁମକୁ ମୁଁ ଯୁଗ୍ମ ଅଯୁଗ୍ମ ବି କହିଦେଲି। ଦୁଇ ଦ୍ୱାରା ବିଭାଜ୍ୟ, ଦୁଇ ପଣିକିଆରେ ଯେଉଁ ସବୁ ସଂଖ୍ୟା ଅଛି, 2 କେ 2, 2 3 4, ସବୁ 2, 4, 6, 8, 10, ଏମିତି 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 ସବୁ ଚାଲିଲା। 2, 4, 6, 8, ଇଏ ସବୁ ହେଉଛି ଯୁଗ୍ମ ସଂଖ୍ୟା। ଦୁଇ ଦ୍ୱାରା ଅଯୁଗ୍ମ ସଂଖ୍ୟା, ଦୁଇ ଦ୍ୱାରା ଅବିଭାଜ୍ୟ ସଂଖ୍ୟା ହେଉଛି ଅଯୁଗ୍ମ, ଦୁଇ ଦ୍ୱାରା ଅବିଭାଜ୍ୟ। 3, 1 ଏକ ସ୍ୱତନ୍ତ୍ର ସଂଖ୍ୟା ହେଇଥିବାରୁ ତାର ଯୁଗ୍ମ ଅଯୁଗ୍ମ ଶ୍ରେଣୀରେ ତାକୁ ନିଆଯାଏନି। କିନ୍ତୁ 1କୁ ଯଦି ତୁମେ ଅଯୁଗ୍ମ ସଂଖ୍ୟା କହିବ, ତାହେଲେ କିଛି ଅସୁବିଧା ନାହିଁ, 1 ବି ଚଳିବ। 1 ମଧ୍ୟ ଏକ ଅଯୁଗ୍ମ ସଂଖ୍ୟା। 3, 3 ପରେ ଆସିଗଲା 5, 7, 9, 11, ଏମିତି ଚାଲିଲା। ଏସବୁ ଦୁଇ ଦ୍ୱାରା ଅବିଭାଜ୍ୟ ସଂଖ୍ୟା, ଏସବୁ ଦୁଇ ଦ୍ୱାରା ବିଭାଜ୍ୟ ସଂଖ୍ୟା। ଦୁଇ ଦ୍ୱାରା ବିଭାଜ୍ୟ, ଦୁଇ ଦ୍ୱାରା ଅବିଭାଜ୍ୟ। ତେଣୁ 11, 11 ପରେ 13, 15 ଚାଲିଲା, ଏମିତି ଚାଲିଲା ଅଯୁଗ୍ମ ସଂଖ୍ୟା। 2, 4, 6, 8, 10, 12, 14, 16, 18 ଚାଲିଲା। ଯୁଗ୍ମ ଗଲା, ଅଯୁଗ୍ମ ଗଲା।
ଏବେ ଆଉ ଗୋଟେ ବିଭାଗ, ଆଉ ଗୋଟେ ପ୍ରକାର ସଂଖ୍ୟା ଅଛି। ଆଉ କ'ଣ ନା ଲେଖିଦେଉଛି, ଯୁଗ୍ମ ଅଯୁଗ୍ମ ତୁମେ ବୁଝିଗଲ। ଏବେ ଆସିଲା, ଏବେ ତୁମକୁ ମୁଁ ମୌଳିକ ଆଉ ଯୌଗିକ, ମୌଳିକ ସଂଖ୍ୟା ଏବଂ ଯୌଗିକ ସଂଖ୍ୟା, ଇଏ ଟିକିଏ ଅଲଗା ସଂଖ୍ୟା, ଯୁଗ୍ମ ଅଯୁଗ୍ମ ଠାରୁ ଟିକିଏ ଅଲଗା। ସେଇ ସଂଖ୍ୟାର ପ୍ରକାର ଭେଦ। ପ୍ରଥମେ ତ ତୁମେ ଯୁଗ୍ମ ଅଯୁଗ୍ମ ବୁଝିବ। 2 ଦ୍ୱାରା ବିଭାଜ୍ୟ, divisible by 2, not divisible by 2। ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ କେମିତି ଜାଣିବା? ମୁଁ ବିଭାଜ୍ୟତା ସୂତ୍ର ବି ତୁମକୁ ବତେଇବି। 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ, ଏମିତି ବିଭାଜ୍ୟତା ସୂତ୍ର ମୁଁ ତୁମ ସମସ୍ତଙ୍କୁ ଶିଖେଇବି। ବିଭାଜ୍ୟତା ସୂତ୍ର ପୂର୍ବରୁ ଆଗେ ସଂଖ୍ୟା ପରିଚୟଟା ସରିଯିବ। ମୌଳିକ ସଂଖ୍ୟା କ'ଣ, ଯୌଗିକ ସଂଖ୍ୟା କ'ଣ? ନା, ମୌଳିକ ସଂଖ୍ୟା ଯେଉଁ ସଂଖ୍ୟାମାନଙ୍କର ମାତ୍ର ଦୁଇଟି ଗୁଣନୀୟକ ଥାଏ, ସେଇ ଦୁଇଟି ଗୁଣନୀୟକ ହେଉଛି ସେ ସଂଖ୍ୟା ନିଜେ ଏବଂ 1। ଯେଉଁ ସଂଖ୍ୟାମାନଙ୍କର ମାତ୍ର ଦୁଇଟି ଗୁଣନୀୟକ ଥାଏ, ତାହେଲେ ମୌଳିକ ସଂଖ୍ୟା ହେଲା ଦୁଇ ଗୋଟି ଗୁଣନୀୟକ, ଦୁଇ ଗୋଟି ଗୁଣନୀୟକ ଥାଏ, ମାତ୍ର ଦୁଇଟି ଗୁଣନୀୟକ ଥାଏ। ତାମାନେ ସେ ଦୁଇଟି ଗୁଣନୀୟକ କିଏ? 1 ଓ ସେ ସଂଖ୍ୟା ନିଜେ। 1 ଦ୍ୱାରା ପ୍ରତି ସଂଖ୍ୟା ବିଭାଜ୍ୟ, ଏଟା ତୁମେ ଜାଣିଛ। ତେଣୁ ମୌଳିକ ସଂଖ୍ୟା ଦୁଇଟି ମାତ୍ର ଗୁଣନୀୟକ ଥାଏ, ପୁଣି ସେ ଦୁଇଟି ଗୁଣନୀୟକ କିଏ? 1 ଓ ସେ ସଂଖ୍ୟା ନିଜେ। ସେ ସଂଖ୍ୟା ନିଜେ। ମନେକର 5 ଆମେ ଗୋଟେ ସଂଖ୍ୟା ନେବା, ତାହେଲେ 5 1 ଦ୍ୱାରା ବିଭାଜ୍ୟ, 5 ନିଜ ଦ୍ୱାରା ବିଭାଜ୍ୟ, ତେଣୁ 5 ଏକ ମୌଳିକ ସଂଖ୍ୟା। 3 ନେବା, 2 ନେବା, ଆଉ 1 ତ ସ୍ୱତନ୍ତ୍ର ସଂଖ୍ୟା, ତାକୁ ମୌଳିକ, ଯୌଗିକ, ଯୁଗ୍ମ, ଅଯୁଗ୍ମ ସହିତ ସଂଯୋଗ କରାଯାଇନି। କିନ୍ତୁ ଯଦି ଅଯୁଗ୍ମ ସଂଖ୍ୟାରେ 1 ନିଆଯାଉଛ ଚଳିବ, ମୌଳିକ ସଂଖ୍ୟାରେ 1 ଯଦି ନେଉଛ ଚଳିବ, ସେ ଯୌଗିକ ନୁହେଁ କି ଯୁଗ୍ମ ନୁହେଁ। ଏବେ ଯୌଗିକ ସଂଖ୍ୟା କଥା ଚିନ୍ତା କରିବା। ଯୌଗିକ ସଂଖ୍ୟା ହେଉଛି ଦୁଇରୁ ଅଧିକ ଗୁଣନୀୟକ ଥାଏ, ଦୁଇରୁ ଅଧିକ ଗୁଣନୀୟକ ଥାଏ। ଦୁଇରୁ ଅଧିକ ଗୁଣନୀୟକ ଥିବା ସଂଖ୍ୟା ଗୁଡ଼ା ଯୌଗିକ ସଂଖ୍ୟା। ଦୁଇରୁ ଅଧିକ ସଂଖ୍ୟକ ଗୁଣନୀୟକ ଥାଏ। ତାହେଲେ ଦୁଇରୁ ଅଧିକ ଗୁଣନୀୟକ ସବୁ କେଉଁ କେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଅଛି? କେଉଁ କେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଅଛି? ନା, ଆମେ 4 କଥା ଯଦି ଚିନ୍ତା କରିବା, 4, ତାହେଲେ 1 ଦ୍ୱାରା, 2 ଦ୍ୱାରା, ନିଜେ 4 ନିଜ ଦ୍ୱାରା। ତାହେଲେ ଏଇଠୁ ତୁମେ ଏଇଆ ବୁଝିଲ ଯେ 4 ଯେଉଁ ସଂଖ୍ୟାଟି, ସେଇ 4 ସଂଖ୍ୟାଟି 1 ଦ୍ୱାରା ଆଉ ନିଜେ, ପ୍ରତ୍ୟେକ ସଂଖ୍ୟା ତା ନିଜ ଦ୍ୱାରା ବିଭାଜ୍ୟ। ତେଣୁ 4ଟା 1 ଦ୍ୱାରା ବି ହେବ, 2 ଦ୍ୱାରା ହେବ, 4 ଦ୍ୱାରା ହେବ। ମୁଁ ଆଉ ଥରେ ଭଲ ଭାବରେ ତୁମକୁ ବୁଝେଇ ଦେଉଛି। ଦେଖ, ମୌଳିକ ଯୌଗିକ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ବହୁତ ପିଲାଙ୍କର ଇଏ ସନ୍ଦେହ ଭିତରେ ଥାଏ। ମୌଳିକ ଯୌଗିକ ସଂଖ୍ୟାକୁ ଶ୍ରେଣୀ ବିଭାଗ କରିବା। ମୌଳିକ ଯୌଗିକ, ଦେଖ, ମୌଳିକ ସଂଖ୍ୟା ଗୁଡ଼ିକର କେବଳ ଦୁଇ ଗୋଟି ଗୁଣନୀୟକ, ଦୁଇ ଗୋଟି ଗୁଣନୀୟକ। ସେ ଦୁଇ ଗୋଟି ଗୁଣନୀୟକ କିଏ କିଏ? 1 ଓ ସେ ନିଜେ। ଯୌଗିକ ସଂଖ୍ୟା କାହାକୁ କହିବା? ଦୁଇରୁ ଅଧିକ, ଦୁଇରୁ ଅଧିକ ଗୁଣନୀୟକ। ମୌଳିକ ସଂଖ୍ୟା ଗୁଡ଼ିକ ଦୁଇରୁ ଅଧିକ ଗୁଣନୀୟକ ରହିବ, ଦୁଇରୁ ଅଧିକ ଗୁଣନୀୟକ। ମୌଳିକ ସଂଖ୍ୟା ସବୁ କିଏ? 1 ସ୍ୱତନ୍ତ୍ର ସଂଖ୍ୟା, 1 ଉଦାହରଣ ନେବା ନାହିଁ। 2 ଗୋଟେ ମୌଳିକ ସଂଖ୍ୟା, କାରଣ 2 1 ଦ୍ୱାରା ଓ ନିଜେ 2 ଦ୍ୱାରା। 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ, 7 ଗୋଟେ, 11 ଗୋଟେ, ଏସବୁ ମୌଳିକ ସଂଖ୍ୟା। ସେମିତି ଯୌଗିକ ସଂଖ୍ୟା, ପ୍ରଥମ ଯୌଗିକ ସଂଖ୍ୟା କିଏ? ପ୍ରଥମ ମୌଳିକ ସଂଖ୍ୟା ହେଲା 2।
ପ୍ରଥମ ଯୌଗିକ ସଂଖ୍ୟା ହେଲା 4। ଏଇ 4ର ଯେଉଁ 2ରୁ ଅଧିକ ଗୁଣନୀୟକ ଅଛି, ସେସବୁ କିଏ କିଏ ନା 1 ଦ୍ୱାରା 4 ବିଭାଜ୍ୟ, 2 ଦ୍ୱାରା ବି ବିଭାଜ୍ୟ, 4 ନିଜ ଦ୍ୱାରା ବି ବିଭାଜ୍ୟ। ତାହେଲେ 3ଟି ଗୁଣନୀୟକ ରହିଲା 4, 1, 2, 4। ସେମିତି 6 ଗୋଟେ ଯୌଗିକ ସଂଖ୍ୟା। 6ର ଗୁଣନୀୟକ ସବୁ କିଏ କିଏ? 1 ଦ୍ୱାରା, 2 ଦ୍ୱାରା, 3 ଦ୍ୱାରା, 6 ଦ୍ୱାରା। ତାହେଲେ ତମେ ଏଇଆ ଜାଣିଲ ଯେ 4 ଗୋଟେ ଯୌଗିକ ସଂଖ୍ୟା, ଯେ 1 ଦ୍ୱାରା, 2 ଦ୍ୱାରା, 4 ଦ୍ୱାରା ବିଭାଜ୍ୟ। ଠିକ୍ ସେହିପରି 6 ଗୋଟେ ଯୌଗିକ ସଂଖ୍ୟା, 1 ଦ୍ୱାରା, 2 ଦ୍ୱାରା, 3 ଦ୍ୱାରା, 6 ଦ୍ୱାରା ବିଭାଜ୍ୟ। ଏଇ ଯେଉଁ ମୌଳିକ ଆଉ ଯୌଗିକକୁ ଇଂଲିଶରେ କୁହାଯାଏ prime number and composite number. Prime number ହେଲା ମୌଳିକ ସଂଖ୍ୟା, ପ୍ରାଇମ୍ ନମ୍ବର। ଆମେ ଗୋଟେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ବି ପଢ଼ିବା ୟା ପରେ। ସେଇ ପ୍ରାଇମ୍ ନମ୍ବର ଆଉ ଗୋଟେ composite number. Prime number only two, କେବଳ ଦୁଇଟି, ଓନ୍ଲି ଟୁ ଫ୍ୟାକ୍ଟର୍ସ, କେବଳ ଦୁଇଟି ଗୁଣନୀୟକ ଥାଏ, ଦୁଇଟି ଗୁଣନୀୟକ। କମ୍ପୋଜିଟ୍ ନମ୍ବର ଯୌଗିକ ସଂଖ୍ୟା, କମ୍ପୋଜିଟ୍ ଯେଉଁମାନଙ୍କର ମୋର୍ ଦେନ୍ ଟୁ, ଦୁଇରୁ ଅଧିକ ଗୁଣନୀୟକ ଥାଏ। ତାହେଲେ ପିଲାମାନେ, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଏବେ ତୁମେ ବୁଝିଗଲ। ଏବେ ଯେଉଁ ଗୁଣନୀୟକ କଥାଟି ଏବେ ପ୍ରଶ୍ନ ଉଠିଲା ଯେ ଦୁଇଟି ଗୁଣନୀୟକ, ଦୁଇରୁ ଅଧିକ ଗୁଣନୀୟକ, ସେ ଗୁଣନୀୟକ ବିଷୟରେ ମୁଁ ତୁମକୁ ବୁଝେଇବି। ମୌଳିକ ସଂଖ୍ୟା ବିଷୟରେ ତୁମେ ଯେଉଁ ଶିଖିଲ, ଏବେ ତୁମକୁ ମୁଁ କେତେଟା ୱାର୍କ ଦେଉଛି। ତୁମେ ସମସ୍ତେ ସେ ୱାର୍କ ଯଦି କରିବ, ତାହେଲେ ତୁମ ଭିତରେ ଆଉ କିଛି ସନ୍ଦେହ ଦୂର ହୋଇଯିବ। ମୌଳିକ, ଯୌଗିକ ଆଉ ଯୁଗ୍ମ, ଅଯୁଗ୍ମ। ଯୁଗ୍ମ, ଅଯୁଗ୍ମ, ମୌଳିକ, ଯୌଗିକ ପାଇଁ ତୁମକୁ ମୁଁ କିଛି ୱାର୍କ ଦେଉଛି, ତୁମେ ସମସ୍ତେ ସେ ୱାର୍କ କରିବ। ଯେଉଁମାନଙ୍କର ଏଇ ୱାର୍କରେ ଯେଉଁ ହୋମୱାର୍କ ଦେବି, ଏଇ ୱାର୍କରେ କିଛି ସନ୍ଦେହ ଆସିବ, ସେମାନେ କରିନପାରିବ, ତାହେଲେ ତୁମେ ସମସ୍ତେ କମେଣ୍ଟ କରିକି ଆମ ଚ୍ୟାନେଲ୍ ମାଧ୍ୟମରେ ମୋତେ ଜଣାଇପାରିବ। ଆଉ ଯେଉଁମାନେ ଡାଇରେକ୍ଟ ବି ମୋ ସହିତ, ଯେଉଁମାନଙ୍କର ହ୍ୱାଟ୍ସଅପ୍ ନମ୍ବର ଅଛି, ମୋ ସହିତ ବି ସେୟାର କରିପାରିବ। ଡାଇରେକ୍ଟ ଫୋନ୍ କରିକି ମଧ୍ୟ ମୋ ନମ୍ବର, ମୁଁ ଏବେ ଆମ ଲିଙ୍କରେ ମୋ ହ୍ୱାଟ୍ସଅପ୍ ନମ୍ବର ବି ଦେଇଦେବି, ହ୍ୱାଟ୍ସଅପ୍ ନମ୍ବର ଦେଇଦେବି। ସେମାନେ ମୋ ନମ୍ବର ସହିତ ଯୋଗାଯୋଗ କରିପାରିବେ, ମୋତେ ସିଧା ବାଇ ଫୋନ୍ କଲ୍ ମଧ୍ୟ କରିପାରିବ। ତମମାନଙ୍କ ଭିତରେ ଛାତ୍ର ଯାହା ସବୁ ପ୍ରୋବ୍ଲେମ୍, ବିଶେଷ କରି ଯେଉଁ କ୍ଲାସ୍ ସବୁ ଆମେ କରୁଛେ, ଏଇଟା ଆମର ପାର୍ଟ 1 ଆଜି ଚାଲିଛି। ଆର ଶନିବାରକୁ ଠିକ୍ ଆମେ ପାର୍ଟ 2 ପାଇଁ ପ୍ରସ୍ତୁତ ହେଉଥିବା, ଏପିସୋଡ଼ 2, ସେତେବେଳେ ଆଉ ଟିକେ ଅଧିକା। ଏମିତି ଇଏ ଗୋଟେ ଧାରାବାହିକ ଭାବରେ ଚାଲିବ। ଇଏ ଗୋଟେ ପ୍ରୟାସ ଯେ ସହଜ ଗଣିତ ଶିକ୍ଷା, ଯେଉଁ ପିଲାମାନଙ୍କର ଗଣିତ ବିଷୟରେ ଟିକେ ଦୁର୍ବଳତା ରହିଛି, ସେମାନଙ୍କ ପାଖରେ ଆମେ ଗଣିତକୁ ସରଳ ସୁନ୍ଦର କରିକି ପହଞ୍ଚେଇବୁ। ମୁଁ ୱାନ୍ ଆଫ୍ଟର ଏନାଦର ତୁମ ସହିତ ସବୁ ଆଲୋଚନା କରିବି। ଯଦି କେଉଁ ପିଲାମାନଙ୍କର ଆଉ କିଛି ଜିନିଷ ମୁଁ ବୁଝେଇବା ପରେ ବି ବାକି ରହିଯାଉଛି, ସେମାନେ ଟିକେ କ୍ଲିଅର୍ ହେଇପାରୁନାହାନ୍ତି, ସେମାନେ ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ବହୁତ ଗୁଡ଼ିଏ ମାଧ୍ୟମ ରହିଛି। ତୁମେ ସିଧା ଚ୍ୟାନେଲ୍ ମାଧ୍ୟମରେ, ଯେଉଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ସେଠି ମୋତେ କ୍ୱେଶ୍ଚନ୍ କରିପାରିବ, ହ୍ୱାଟ୍ସଅପ୍ ମାଧ୍ୟମରେ କ୍ୱେଶ୍ଚନ୍ କରିପାରିବ। ମୋ କଣ୍ଟାକ୍ଟ ନମ୍ବର ବି ମୁଁ ଦେଇଦେବି। ଏଇ ଯେଉଁ ଲିଙ୍କ୍ ତୁମକୁ ପଠାଇବି, ଏଇ ସହଜ ଗଣିତ ଶିକ୍ଷାର ଯେଉଁ ଏପିସୋଡ଼, ଏଥିରେ ମୁଁ ମୋ ନମ୍ବର ଦେଇଦେବି, ମୋ କଣ୍ଟାକ୍ଟ ନମ୍ବର। ତୁମେମାନେ ଡାଇରେକ୍ଟ ମୋତେ ଫୋନ୍ କରି ପଚାରିପାରିବ। ବାସ୍, ଠିକ୍ ଅଛି। ମୁଁ କିଛି ହୋମୱାର୍କ ତୁମ ପାଇଁ ଦେଉଛି। 1 ନମ୍ବର ପ୍ରଶ୍ନଟି ପିଲାମାନେ ହେଲା ଖୁବ୍ ସହଜ ଏଇଟା। 1ରୁ 50 ମଧ୍ୟରେ ସମସ୍ତ ଯୁଗ୍ମ ସଂଖ୍ୟା ରେ ଗୋଲ ବୁଲାଅ। ଅଯୁଗ୍ମ ସଂଖ୍ୟା ତଳେ ଗାର ଦିଅ। ଅଯୁଗ୍ମ ସଂଖ୍ୟା ତଳେ ଗାର ଦିଅ। ତାହେଲେ ଦେଖ ପିଲାମାନେ, ତମ ପାଇଁ 1 ନମ୍ବର ପ୍ରଶ୍ନ ହେଲା, 1ରୁ 50 ମଧ୍ୟରେ ସମସ୍ତ ଯୁଗ୍ମ ସଂଖ୍ୟାରେ ଗୋଲ ବୁଲେଇବ।
ଅଯୁଗ୍ମ ସଂଖ୍ୟା ତଳେ ଗାର ଦେବ। ତାହେଲେ 1ରୁ 50 ପର୍ଯ୍ୟନ୍ତ ଆଗେ ଲେଖିଦିଅ। 1, 2, 3, 4, 5, 6, 7, 8, ଏମିତି ଲେଖି ଲେଖି ତୁମେ 50 ପର୍ଯ୍ୟନ୍ତ ଚାଲିଯିବ। ଅଯୁଗ୍ମ ଯାହାକୁ ତୁମେ ଭାବୁଛ ତଳେ ଗାର, 1ରେ ଗାର, 2ରେ ଗୋଲ ବୁଲେଇବ, 3ରେ ଗାର, 4ରେ ଗୋଲ ବୁଲେଇବ, 5ରେ ଗାର, 6ରେ ଗୋଲ ବୁଲେଇବ, 7ରେ ଗାର, 8ରେ ଗୋଲ। ତେଣୁ ଗାର ଗୁଡ଼ିକ ଅଯୁଗ୍ମ, ଗୋଲ ଯେଉଁଗୁଡ଼ା ବୁଲା ହେଲା ସେଗୁଡ଼ା ହେଲା ଯୁଗ୍ମ। ଏମିତି ତୁମେ କରିବ। ଯେଉଁମାନେ ଚାହିଁବ ଆନ୍ସର୍ କରିକି ମୋ ପାଖକୁ ପଠାଇବା ପାଇଁ, ସେମାନେ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ନତୁବା ହ୍ୱାଟ୍ସଅପ୍ ମାଧ୍ୟମରେ ମୋ ପାଖକୁ ପଠାଇ ପାରିବେ। ହ୍ୱାଟ୍ସଅପ୍ ମୋ ନମ୍ବର ମୁଁ ଦେଇଦେବି, ଯେଉଁ ପିଲାମାନେ ଚାହୁଁଛ ସେମାନେ ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି ପିଲାମାନେ, ତୁମମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟି ଲେଖିନିଅ। ସେଇ ସମାନ ପ୍ରକାର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ହେଲା ସେଇ 1ରୁ 50 ମଧ୍ୟରେ ସମସ୍ତ ଆମେ ଯେଉଁ ଯୁଗ୍ମ ଅଯୁଗ୍ମ ପଢ଼ି ସାରିଲା ପରେ ମୁଁ କ'ଣ ପଢ଼େଇଥିଲି? ମୌଳିକ ଓ ଯୌଗିକ। ସମସ୍ତ ମୌଳିକ ସଂଖ୍ୟାରେ ଗାର ଦିଅ, ଯୌଗିକ ସଂଖ୍ୟାରେ ଗୋଲ ବୁଲାଅ। ତାହେଲେ ପ୍ରଶ୍ନଟି ସମସ୍ତେ ପିଲା ଲେଖିନିଅ। 1ରୁ 50 ମଧ୍ୟରେ ସମସ୍ତ ମୌଳିକ ସଂଖ୍ୟା ତଳେ ଗାର ଦେବ, ମୌଳିକ ସଂଖ୍ୟା ତଳେ ଗାର ଦେବ ଆଉ ଯୌଗିକ ସଂଖ୍ୟାରେ ଗୋଲ ବୁଲେଇବ। ତାହେଲେ ଆଗେ 1ରୁ 50 ତମେ ସମସ୍ତେ ଲେଖିନିଅ। 1, 2, 3, 4, 5, 6, 7, 8, 9, 10। ଆଉ ତମେ ଲେଖିବ, ମୁଁ ଏତିକି ପର୍ଯ୍ୟନ୍ତ ଲେଖିଦେଲି। ତାହେଲେ ଆମର ଟ୍ୟାକ୍ସଟି କ'ଣ, କାମ କ'ଣ, ଆମେ କ'ଣ କରିବା ନା 1ରୁ 50 ମଧ୍ୟରେ ସମସ୍ତ ମୌଳିକ ସଂଖ୍ୟା ତଳେ, ମୌଳିକ ସଂଖ୍ୟା ତଳେ ଗାର ଦେବା, ମୌଳିକ ସଂଖ୍ୟା ତଳେ ଗାର ଦିଅ। ତାହେଲେ 1 ବି ସ୍ୱତନ୍ତ୍ର ସଂଖ୍ୟା ହେଲେ ବି ମୌଳିକ ସଂଖ୍ୟା ହିସାବରେ ତାକୁ ଧରାଯାଏ। 1, 2 ତଳେ ଗାର, 3 ତଳେ ଗାର, 4ରେ ଗୋଲ ବୁଲେଇବା, 4ଟା ଯୌଗିକ ସଂଖ୍ୟା, 2ରୁ ଅଧିକ ଗୁଣନୀୟକ ତାର ଅଛି। 5 ତଳେ ଗାର ଦିଅ, 6ରେ ଗୋଲ ବୁଲାଅ, 6ଟା ମଧ୍ୟ ମୌଳିକ ସଂଖ୍ୟା, ସରି 6ଟା ଯୌଗିକ ସଂଖ୍ୟା, ଯୌଗିକରେ ଗୋଲ ବୁଲାଉଛେ, ସରି 6ଟା ଯୌଗିକ ସଂଖ୍ୟା। 7 ତଳେ ଗାର ଦିଅ, 8 ଯୌଗିକ ସଂଖ୍ୟା ଗୋଲ ବୁଲାଅ, 9 ଯୌଗିକ ସଂଖ୍ୟା ଗୋଲ ବୁଲାଅ, 10 ଯୌଗିକ ସଂଖ୍ୟା ଗୋଲ ବୁଲାଅ। ତାହେଲେ ମୁଁ 1ରୁ 10 ପର୍ଯ୍ୟନ୍ତ ଲେଖିଦେଇଛି ସଂଖ୍ୟା, ସେଥିରେ ମୌଳିକ କେତେଟା, ଯୌଗିକ କେତେଟା? 1, 2, 3, 4, 5, ଠିକ୍ 5 5ଟା ବାଣ୍ଟିକି ଆଉ ପୁରା ଅଧା ଅଧା। ଆଉ 1, 2, 3, 5 ଇଏ ହେଲେ ସବୁ ମୌଳିକ ସଂଖ୍ୟା। 4, 6, 8, 9, 10 ଇଏ ହେଲେ ଯୌଗିକ ସଂଖ୍ୟା। ତାହେଲେ ପିଲାମାନେ ମୌଳିକ ଯୌଗିକ ଜାଣିଗଲେ। ଏବେ ମୁଁ ଭାବୁଛି ତମେମାନେ ସଂଖ୍ୟାରେ ଯୋଗ ଓ ବିୟୋଗ, ଗୁଣନ, ହରଣ ଏସବୁ ଶିଖିଛ। ଯଦି ଏସବୁ ଶିଖିନ ତାହେଲେ ତମେମାନେ ଘରେ ବା ନିଜେ ନିଜେ ସେଗୁଡ଼ା, ମୁଁ ଯୋଗ ବିୟୋଗ ଗୁଣନ ହରଣ ଏସବୁ ବିଶେଷ ଏଠି ଶିଖେଇ ପାରିବିନି, କାରଣ ଇଏ ଷଷ୍ଠ ଠାରୁ ଆମର ଇଏ ସହଜ ଗଣିତ ଶିକ୍ଷା। ଯଦିଓ ଏ ଯେଉଁ ଟାସ୍କ ତୁମକୁ ମୁଁ କରେଇଲିଣି, ଇଏ ଚତୁର୍ଥ ପଞ୍ଚମ ବା ତୃତୀୟ ଦ୍ୱିତୀୟ ପିଲା ବି କରିପାରିବେ, ଯୁଗ୍ମ ଅଯୁଗ୍ମ ମୌଳିକ ଯୌଗିକ। ତଥାପି ଏଇଠୁ ମୁଁ ଆରମ୍ଭ କରୁଛି, ୟାଠୁ ଆଉ ତଳକୁ ମୁଁ ଯିବିନି, ଆଉ ଛୋଟ ପାଠ ପଢ଼େଇବି ନାହିଁ, ୟାଠୁ ଅଧିକ ଅଧିକ ଉପରକୁ ଉପରକୁ ଚାଲିବ। ତେଣୁ ପ୍ଲିଜ୍ ଦୟାକରି ଯେଉଁ ପିଲାମାନେ ମିଶାଣ ଫେଡ଼ାଣ ଗୁଣନ ହରଣ ଶିଖିନାହାନ୍ତି, ଗୋଟେ କଥାରେ ଅଛି ଓଡ଼ିଆ ପ୍ରଭାବ, ଗୋଟେ ଓଡ଼ିଆ କଥାରେ, ହରେ ଗୁଣ ଫେଡ଼େ ମିଶା ଆଉ ସବୁ ପାଠ ଫସର ଫସା। ଅର୍ଥାତ୍ ହରଣ ଗୁଣନ ଫେଡ଼ାଣ ମିଶାଣ ଯାହାକୁ ଜଣା, ଗଣିତରେ ସିଏ ଆଉ ହେବ ନାହିଁ ବାଟବଣା। ତାମାନେ ହରଣ ମିଶାଣ ଫେଡ଼ାଣ ଗୁଣନ ଏତକ ତମେ ନିଶ୍ଚୟ ଶିଖିବ, ନିଶ୍ଚୟ ଶିଖିବ। ଆଉ ଯଦି ସେତକ ଶିକ୍ଷା ନ କର ତାହେଲେ ମୋର ଏ ଚ୍ୟାନେଲକୁ ଦେଖିକି ଆଉ ଆଗକୁ ବଢ଼ିବା ତୁମର କିଛି ଆବଶ୍ୟକ ନାହିଁ। କ'ଣ ଦରକାର? ଯିଏ ଅ ଶିଖିନି ସେ ଆତ କ'ଣ ବୁଝିବ? ବୁଝିଯିବ, କିନ୍ତୁ ପଢ଼ିବ କେମିତି କହୁନ? ଯିଏ ଏ ଶିଖିନି ସେ ଏପୁଲ କେମିତି ପଢ଼ିବ? ତାହେଲେ ଆଗେ ଏ ଶିଖିବା ଦରକାର। କିନ୍ତୁ ମୁଁ ତୁମ ପାଖରେ ଅକ୍ଷମ ଭାଇ, ମୁଁ ABCD ଶିଖେଇ ପାରିବିନି, ବରଂ A for apple, B for bat ଶିଖେଇଦେବି। ତା ଅର୍ଥ ଟିକିଏ ପ୍ରାଇମେରୀ ଲେବୁଲରୁ ତୁମେ ଶିକ୍ଷା କରିକି ଏଠିକି ଯେଉଁମାନେ ଆସୁଛ, ଅର୍ଥାତ୍ ଯେଉଁମାନେ ଟିକିଏ ପାଠ ପଢ଼ିବା ପାଇଁ ଆଗକୁ ବଢ଼ୁଛ, ତାଙ୍କୁ ମୁଁ ସାହାଯ୍ୟ କରିପାରିବି। ସେ ପ୍ରାଇମେରୀ ଲେବୁଲରେ ଯିଏ ରହିଲେ ପଞ୍ଚମ ପର୍ଯ୍ୟନ୍ତ, ପଞ୍ଚମ ପର୍ଯ୍ୟନ୍ତ ତ ଆଜିକାଲି ଆହୁରି ବହୁତ ବଡ଼ ପାଠ ହେଇଗଲାଣି, ଇଏ ସବୁ ତ ବହୁତ ଛୋଟ। ତାହେଲେ ମୁଁ ଏଇଠୁ ତୁମକୁ ଶିଖେଇବି, ଏଇଠୁ ଆଗକୁ ବଢ଼େଇବି। ପରବର୍ତ୍ତୀ ସମୟରେ ଆମେ ଅଧିକ ଅଧିକ ଯିବା, ବହୁତ ଯିବାର ଅଛି। ଏଇ ଏପିସୋଡ଼ ଧାରାବାହିକ ଭାବରେ ତୁମର ଚାଲିବ। ଏ ଯେଉଁ ସିରିଜ୍ ଚାଲୁଛି, ଏ ହେଉଛି ତୁମର ସହଜ ଗଣିତ ଶିକ୍ଷାର ସିରିଜ୍। ମୋର ଉଦ୍ଦେଶ୍ୟ ହେଉଛି ଯେଉଁ ପିଲାମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି କିନ୍ତୁ ସେମାନଙ୍କ ପାଖରେ ଗଣିତରେ କିଛି କମଜୋରି ରହିଛି, ମୁଁ ସେ କମଜୋରି ଗୁଡ଼ିକୁ ୱାନ୍ ଆଫ୍ଟର ଏନାଦାର, ଗୋଟିଏ ପରେ ଗୋଟିଏ ବିଷୟବସ୍ତୁ କହିଦେଲି ତୁମକୁ। ଆଉ ଯଦି କିଛି ବିଷୟ ତୁମର ଆଲୋଚନା ମୁଁ ଆଗକୁ ଆଗକୁ ବଢ଼ିଲା ପରେ ତୁମର ମୁଁ ମନେକର କୌଣସିଟା ଛାଡ଼ି ଦେଇଗଲି, ତୁମର ସେଇଟା ଜରୁରୀ ବୋଲି ମନେ କରୁଛ, ନିହାତି ଶିଖିବ, ତାହେଲେ ମୋତେ କମେଣ୍ଟ କରିବ। କମେଣ୍ଟ କରିକି ଜଣେଇବ, ସାର୍ ଏଇ ଏପିସୋଡ଼ରେ ଏଇ ବିଷୟଟାକୁ ସ୍ଥାନ ଦିଆଯାଉ, ମୁଁ ସ୍ଥାନ ଦେବି। ଠିକ୍ ଅଛି। ଯଦି ଭାବୁଥିବ ପିଲାମାନେ ମୁଁ ଅଧିକ ଗପିକି ସମୟ ନଷ୍ଟ କରୁଛି, ତାହେଲେ ଚାଲ ଆମେ ଆଉ ଟିକେ ଆଗକୁ ବଢ଼ିବା, ଆଉ କିଛି ନୂଆ କଥା ଶିଖିବା। ଗପ କରିକି ସମୟ ନଷ୍ଟ କରିବା ଆମର ଉଦ୍ଦେଶ୍ୟ ନୁହଁ। ଉଦ୍ଦେଶ୍ୟ ପିଲାଙ୍କୁ ପାଠ ପଢ଼େଇବା। ଏ ପାଠ ମାଧ୍ୟମରେ ଟିକେ ଗପ ହେଇଗଲା, ଆଉ ହଉ, ଆଉ ହେବନି। ଏବେ ଚାଲ, ଏବେ ମୁଁ ତୁମକୁ ଗୁଣନୀୟକ ବିଷୟରେ କହିଦେଇଥିଲି। କାହିଁକି ଦୁଇରୁ ଅଧିକ ଗୁଣନୀୟକ, ଏକ ଦୁଇଟି ଗୁଣନୀୟକ, ଏମିତି କଥା କହିଲି। ତାହେଲେ ଯେଉଁ ପିଲାମାନେ ଗୁଣନୀୟକ ବିଷୟରେ ନ ଜାଣିଛ, ସେମାନେ ବି ଏଠି ଜାଣିଛ। ଗୁଣନୀୟକ ଜାଣିଲେ, ଗୁଣିତକ ଗୁଣନୀୟକ ଦୁଇଟା ଜିନିଷ ଜାଣିଲେ ତୁମେ ଲସାଗୁ ଗସାଗୁ କରିପାରିବ। ତାହେଲେ ଗୁଣନୀୟକ ଆଉ ଗୋଟେ ହେଲା ଗୁଣିତକ। ଏଇ ଗୁଣନୀୟକ କ'ଣ? ମୁଁ ତୁମକୁ ଗୋଟେ କହିଥିଲି ଯେ ମୌଳିକ ସଂଖ୍ୟାମାନଙ୍କରେ ମାତ୍ର ଦୁଇଟି ଗୁଣନୀୟକ ଥାଏ, ସେ ଏକ ଓ ସେ ନିଜେ। ଏଇଆ ଲେଖିବି, ସେ ନିଜେ। ସେ ନିଜେ ମାନେ କ'ଣ? ଯେଉଁ ସଂଖ୍ୟା ନେଇଥିବ ସେଇ ସଂଖ୍ୟା। ମନେକର ଆମେ 7 ଗୋଟେ ସଂଖ୍ୟା ନେବୁ, ତାହେଲେ 7ର ଗୁଣନୀୟକ 1 ଓ 7। ତାହେଲେ ଆସିଗଲା 7ର ଗୁଣନୀୟକ। 7ର ଗୁଣନୀୟକ କିଏ କିଏ? 1 ଓ ସେ ନିଜେ 7। ତାହେଲେ 7ର ଗୁଣନୀୟକ 1 ଓ 7। ତାହେଲେ ମୌଳିକ ସଂଖ୍ୟାର ଦୁଇଟି ଗୁଣନୀୟକ ରହିଛି। ମୁଁ ଏପଟରେ ମୌଳିକ ସଂଖ୍ୟା ଆଉ ତାଙ୍କ ଗୁଣନୀୟକ ଗୁଡ଼ା ଲେଖିଦେଉଛି। ଗୁଣନୀୟକ ଏକରେ ତ ଏକ, ଏକକୁ ସେଇଥିପାଇଁ ମୌଳିକ ଗୁଣନୀୟକ କୁହାଯାଏନି, ଶ୍ରେଣୀଭୁକ୍ତ କରାଯାଏନି। ସେ ନିଜେ ମୌଳିକ ଗୁଣନୀୟକ, କିନ୍ତୁ ଗୋଟେ ମୌଳିକ ସଂଖ୍ୟା ହିସାବରେ ନିଆଯାଇପାରେନି। କାହିଁକି ନା ତାର ଦୁଇଟି ଗୁଣନୀୟକ ନାହିଁ। ଆମେ କିନ୍ତୁ ଏକକୁ ଛାଡ଼ିଲା ପରେ ମନେକର 2, 1 ଆଉ 2, 3, 1 ଆଉ 3, 5, 1 ଆଉ 5, 7, 1 ଆଉ 7। ଦେଖ, ଏକକୁ ଛାଡ଼ିଲା ପରେ 2ର ଦୁଇଟି, 3ର ଦୁଇଟି, 5ର ଦୁଇଟି, 7ର ଦୁଇଟି, 11ର 1, 11 ନିଜେ। ତାହେଲେ ତମେ ଏତେ ବାଟ ପର୍ଯ୍ୟନ୍ତ ଦେଖିଦେଲ। କ'ଣ ଦେଖିଦେଲ? 11 ପର୍ଯ୍ୟନ୍ତ ଯେ ସମସ୍ତଙ୍କର ଦୁଇ ଦୁଇଟି ଗୁଣନୀୟକ ଅଛି, କିନ୍ତୁ ଏକର ସେ ନିଜେ, ଆଉ ଗୋଟିଏ ଗୁଣନୀୟକ ତାର ନାହିଁ। ତେଣୁ ମୌଳିକ ସଂଖ୍ୟାର ଯେଉଁ ଦୁଇଟି ଗୁଣନୀୟକ ଥାଏ, ଦୁଇଟି ଗୁଣନୀୟକ ଯାହାର ଥାଏ, ଏକ ଓ ସେ ନିଜେ, ସେଇ କଣ୍ଡିସନ୍ ଏକ ସାଟିସ୍ଫାଏ କରୁନି। ସେଇ ଦୃଷ୍ଟିରୁ ଗଣିତଜ୍ଞମାନଙ୍କ ମତ ଅନୁସାରେ ଏକକୁ ମୌଳିକ ସଂଖ୍ୟା ଶ୍ରେଣୀଭୁକ୍ତ କରାଯାଏ ନାହିଁ। ଏବେ ଚାଲ ଯୌଗିକ ସଂଖ୍ୟା ବିଷୟରେ ଜାଣିବା। ଗୁଣନୀୟକ ଶିଖୁଛେ, ମୌଳିକର ଦେଖିଲେ, ଏବେ ଯୌଗିକ ସଂଖ୍ୟାର ଗୁଣନୀୟକ। ମୌଳିକ ସଂଖ୍ୟାର ଗୁଣନୀୟକ ତ ଜାଣିଲ ଦୁଇଟି, ଏବେ ଯୌଗିକ ସଂଖ୍ୟାର ଗୁଣନୀୟକ। ଯୌଗିକ ସଂଖ୍ୟାର ଗୁଣନୀୟକ। ବର୍ତ୍ତମାନ କିଛିଟା ଯୌଗିକ ସଂଖ୍ୟା ମୁଁ ଲେଖିବି, ଛୋଟ ଛୋଟ ଯୌଗିକ ସଂଖ୍ୟା ଲେଖିବି, ତାଙ୍କ ଗୁଣନୀୟକ ବି ଲେଖିଦେବି।
ମନେକର ପ୍ରଥମ ଯୌଗିକ ସଂଖ୍ୟା କିଏ? ୟା ପୂର୍ବରୁ ମୁଁ ଜଷ୍ଟ ମୌଳିକ ଯୌଗିକ ସଂଖ୍ୟାର ଶ୍ରେଣୀ ବିଭାଗ ବେଳେ ତୁମକୁ ପ୍ରଥମ ଯୌଗିକ ସଂଖ୍ୟା କହିଦେଇଛି, ତୁମେମାନେ ଜାଣିଥିବ। ପ୍ରଥମ ଯୌଗିକ ସଂଖ୍ୟା ହେଲା 4, ତାର ଗୁଣନୀୟକ 1, 2, 4। ତାପରେ ଆସିଲା 6, 1, 2, 3, 6। ତାହେଲେ ଯୌଗିକ ସଂଖ୍ୟାରେ ତୁମେ ଗୋଟେ ଏଇ କଥା ଜାଣିଲ ଯେ 1 ରହୁଛି, ସେ ନିଜେ ବି ରହୁଛି, ତାପରେ ସେ ଯେଉଁଥିରେ ବିଭାଜ୍ୟ, 6 ସଂଖ୍ୟାଟି ଯେଉଁଥିରେ ଛିଡ଼ିବ, 6 ସଂଖ୍ୟାଟି ଯେଉଁଥିରେ ଛିଡ଼ିବ ସେ ହେଉଛି 6ର ଗୁଣନୀୟକ। 6 2 କପଣିକାରେ ଅଛି, 2 3 6, ତେଣୁ 6 2ରେ ଛିଡ଼ିଗଲା, 6 3ରେ ବି ଛିଡ଼ିବ। 2 3 ମାନେ 3 ଦୁନେ ବି 6। ତାହେଲେ 6 ସଂଖ୍ୟାଟି 1ରେ 1 100 6, 2ରେ 2 3 6, 3ରେ 3 ଦୁନେ 6, 6ରେ ତ 6 କ 6, 6 କେ 6। ତେଣୁ 6ର ଗୁଣନୀୟକ 1, 2, 3, 6। 6 ପରେ ଆସିଲା 8। 1ରେ ତ ସମସ୍ତେ ଛିଡ଼ୁଛନ୍ତି, 1 ପ୍ରତ୍ୟେକ ସଂଖ୍ୟାର ଗୋଟିଏ ଗୁଣନୀୟକ, 1ରେ ଛିଡ଼ିବ, 2, 4, 8। 8 ସଂଖ୍ୟା 1 ତାର ଗୋଟେ ଗୁଣନୀୟକ, 2 ଗୋଟେ ଗୁଣନୀୟକ, 4 ଗୋଟେ ଗୁଣନୀୟକ, 8 ଗୋଟେ ଗୁଣନୀୟକ। ବେଳେବେଳେ ଗୋଟିଏ ଯୌଗିକ ସଂଖ୍ୟାର କେବଳ ମୌଳିକ ଗୁଣନୀୟକ ପଚାରେ। ମୌଳିକ ଗୁଣନୀୟକ ମାନେ କେବଳ ମୌଳିକ ସଂଖ୍ୟାରେ ହିଁ ତାକୁ ପ୍ରକାଶ କରିବାକୁ ପଡ଼ିବ। ଏଇଠି 1, 2, 4, 8, 4 ଆଉ 8 ଏଙ୍କ ଭିତରେ ମୌଳିକ ନୁହନ୍ତି, ତାହେଲେ 8ର ମୌଳିକ ଗୁଣନୀୟକ। ଏପଟଟା ମୁଁ ଲିଭେଇ ଦେଉଛି, ଇଏ ସବୁ ବୁଝିଗଲଣି, ଆଉ ଏଥିରେ କିଛି ନାହିଁ। ମୁଁ ଏଇଠି ଏକାଥରେ ଦୁଇଟି ଜିନିଷ, 8ର ମୌଳିକ ଗୁଣନୀୟକ, ତାହେଲେ 8ର ମୌଳିକ ଗୁଣନୀୟକ 1 ଓ 2। 1 ତ ପ୍ରତି ସଂଖ୍ୟାରେ, ଯଦି 1କୁ ଛାଡ଼ିଦେବ, 1କୁ ମୌଳିକ ସଂଖ୍ୟା ହିସାବରେ ନ ଧରିବ, ତାହେଲେ 8ର ମୌଳିକ ଗୁଣନୀୟକ କେବଳ 2। ଏବେ 8 ପରେ ମୁଁ ଆଉ ଗୋଟେ ସଂଖ୍ୟା ନେଉଛି 10। 10ରେ 1, 2, 5। ଏଠି କିନ୍ତୁ ତିନିଟାକୁ ତିନିଟାଙ୍କ ମୌଳିକ, କାରଣ 5 ମୌଳିକ, 2 ବି ମୌଳିକ, 1 ବି ମୌଳିକ। 1କୁ ଯଦି ଛାଡ଼ି ଦିଆଯାଏ 2 ଓ 5, ତାହେଲେ 10 ମୌଳିକ ଗୁଣନୀୟକ, 10ର ମୌଳିକ ଗୁଣନୀୟକ 2 ଓ 5, 2 ଓ 5, 1କୁ ନିଆଯାଉ ନାହିଁ। ସିମିଲାରଲି 12, 12 ସଂଖ୍ୟାଟି 1ରେ ତ ଛିଡ଼ିବ, 2ରେ ଛିଡ଼ିବ, 3ରେ ଛିଡ଼ିବ, 4ରେ ଛିଡ଼ିବ, 6ରେ ଛିଡ଼ିବ, 12ରେ ନିଜେ। ତାହେଲେ ଏଇଠୁ ଦେଖ ଗୁଣନୀୟକ ସଂଖ୍ୟା ବଢ଼ି ବଢ଼ିଗଲା। 12, 1, 2, 3, 4, 6, 12। 1 ଗୁଣନ 12 ଗଲା 212, 3 ଚଉ 12, 4 3 12, 6 ଦୁନେ 12, 12 କେ 12। ତାହେଲେ 12 ପର୍ଯ୍ୟନ୍ତ ତୁମର ମୌଳିକ ସଂଖ୍ୟା ର, ସରି, 12 ହେଉଛି ତାର ଶେଷ, ତା ନିଜ ଗୁଣନୀୟକ ସେ ନିଜେ। ତାହେଲେ ଏଇଭଳି ଭାବରେ ତୁମେ ମୌଳିକ ସଂଖ୍ୟାର ଗୁଣନୀୟକ ବାହାର କରିପାରିବ। ସରି, ମୌଳିକ ଗୁଣନୀୟକ ବି ୟା ଦେହରୁ ବାହାର କରିପାରିବ, ଯୌଗିକ ସଂଖ୍ୟାର ଗୁଣନୀୟକ ବାହାର କରିପାରିବ। ମୁଁ ଏବେ ଗୋଟେ ବଡ଼ ସଂଖ୍ୟାକୁ ତୁମକୁ କେମିତି ଗୁଣନୀୟକ ବାହାର କରିବ ମୁଁ ସେଇଟା ଶିଖୁଛି ତୁମକୁ। ଗୋଟେ ବଡ଼ ସଂଖ୍ୟାଟେ ଗଲେ ତାର ଗୁଣନୀୟକ କେମିତି ଆମେ ବାହାର କରିବା। ସେଇ ଗୁଣନୀୟକ ଗୁଣିତକ ପାଖକୁ ଆମେ ଯାଇନେ, ଗୁଣନୀୟକ ପଢ଼ା ଚାଲିଛି। ବର୍ତ୍ତମାନ ମନେକର ଗୋଟେ 32 ସଂଖ୍ୟା, 32 ସଂଖ୍ୟାର ଗୁଣନୀୟକ, 32ର ଗୁଣନୀୟକ ତାର ବହୁତ ସରଳ ଉପାୟ ହେଉଛି ସେଇ ସଂଖ୍ୟାଟାକୁ ଭାଙ୍ଗିଦିଅ। 1 ଗୁଣନ 32 32, 2 ଗୁଣନ 16 32, 4 ଗୁଣନ 8 32। 4 ଗୁଣନ 8 ପରେ ଏଇଟା ଓଲଟିଯିବ, 5ରେ ନାହିଁ, 6ରେ ନାହିଁ, ପୁଣି 8 ଗୁଣନ 4 ହେଇଯିବ, ତେଣୁ ଆଉ ଲେଖନି। ତାପରେ ସଜେଇକି ଲେଖିବା ପାଇଁ ଏକୁ you shape ଦେଇଦିଅ। ତାହେଲେ ୟୁ ମାନେ ଛୋଟରୁ ବଡ଼ ଆକାରରେ ସଜେଇଯିବ। 1, 2, 4, 8, 16। ବାহ, ବଢ଼ିଆ ହେଲା। ତାହେଲେ 32ର ଗୁଣନୀୟକ ହେଲା 1, 2, 4, 8, 16, 32। ଯଦି ଏଇଠି ତୁମେ ନ କରିଥାନ୍ତ, ଆଉ ଟିକେ ଯଦି ବଡ଼ ସଂଖ୍ୟା ହେବ, ତାହେଲେ ହୁଏତ ତୁମେ କାହାକୁ କେଉଁଠି ଛାଡ଼ି ଯାଇଥାନ୍ତ। ଆଉ ସଜେଇକି ନ ଲେଖିଲା ବେଳେ ଗୋଟେ ପିଲା 1, 8, 16, 4, 2, 32 ଏମିତି ଲେଖିଥାନ୍ତା। କିନ୍ତୁ ଏମିତି ଯେଉଁ ସିଷ୍ଟମରେ ମୁଁ ତୁମକୁ ବୁଝାଇଲି, ଏଇଟା ବହୁତ ସହଜ ହେଲା। ଆଉ ଗୋଟେ ସଂଖ୍ୟା ଆମେ ବୁଝେଇ ଦେଉଛି। 32ର ଗଲା, ଏବେ 48, ଆହୁରି ବଡ଼ ବଡ଼ ମଧ୍ୟ ଯିବା। ଏବେ 48, 1 ଗୁଣନ 48, 2 ଗୁଣନ 24, 4 ଗୁଣନ 12, ଏଇ 3ରେ ବି ଅଛି, ସରି। ତୁମକୁ ପଣକିଆ ଗଣ୍ଡାକ ମନେ ରଖିବାକୁ ପଡ଼ିବ ଭାଇ। ପଣିକିଆ ଯେଉଁମାନଙ୍କର ମୁଖସ୍ଥ ନାହିଁ, ସେମାନେ ନିଶ୍ଚିତ ଗଣିତରେ ପ୍ରଥମ ପ୍ରଥମ ସବୁ ଆଡ଼େ ସବୁ କ୍ଷେତ୍ରରେ ଦରକାର। ଟେବୁଲ ଯେଉଁମାନେ ପ୍ରାକ୍ଟିସ୍ ନ କରିଛ, ତେଣୁ ଯଦି ବି ପିଲାମାନେ ତୁମ ଭିତରେ ଏ କମଜୋରି ଅଛି, ପଣିକିଆ ଭଲକି ଶିଖିନ, ମୁଁ କହି ରଖୁଛି ଦେଖ, ହରଣ, ଗୁଣନ, ଫେଡ଼ାଣ, ମିଶାଣ ଆଉ ଇଏ ପଣିକିଆ ଗଣ୍ଡାକ। ଆଉ ଯିଏ ଗୁଣନ ହରଣ ଶିଖିଛି, ଗୁଣନ ଶିଖିଛି, ସେ ବି ତ ପଣିକିଆ କରିପାରିବ ସହଜରେ। ଆଉ ଯଦି ତୁମମାନଙ୍କ ପାଖରେ ଇଏ କମଜୋରି ଅଛି, ଆଜି ହିଁ କରିନିଅ, ଆଜି ହିଁ କରିନିଅ। ଯଦି ଆଗକୁ ବଢ଼ିବାର ଅଛି, ପାଠ ପଢ଼ିବାର ଅଛି, ତାହେଲେ ମୂଳଦୁଆକୁ ଆଗେ ସଜାଅ। ମୂଳଦୁଆ ପିଲାମାନେ ସଜାଡ଼ି ନିଅ। ମିଶାଣ, ଫେଡ଼ାଣ, ଗୁଣନ, ହରଣ ଗଣ୍ଡାକ ଭଲକି ଶିଖ, ତାପରେ ପଣିକିଆଟାକୁ ମୁଖସ୍ଥ କର। ତାପରେ ଯାହା ବି କେତେବେଳେ କ'ଣ କେଉଁଠି ପଢ଼ିଲେ ତୁମକୁ ସହଜ ସରଳ ହେବ। ଆଉ ଯଦି ସେତକ ନ କରିବ, ତାହେଲେ ତୁମେ କିଛି ପାଠ ବୁଝିପାରିବନି, ଆଗକୁ ବଢ଼ିବାର ତୁମର ଚାନ୍ସ ନାହିଁ, ରାସ୍ତା ବନ୍ଦ ହେଇଯିବ ତୁମ ପାଇଁ। ଦୟାକରି ସେତିକି କର। ହଉ ଚାଲ, 2 ଗୁଣନ 24 48, 3 ଗୁଣନ 16 48, 4 ଗୁଣନ 12, 12 ଚଉ 48, 24 ଦୁଣେ 48, 16 ତିରି 48, 12 ଚଉ 48, 6 6 ଅଛି, ସରି, 6 ଗୁଣନ 8 48। ଏବେ ଉଲ୍ଟିଯିବ, 8 ଗୁଣନ 6 ହେଇଯିବ। ଆଉ ଆଗକୁ ବଢ଼ିବା ଦରକାର ନାହିଁ। ଏବେ ସେଇ you shape, you ଆକାରରେ କରିଦିଅ, ସଜେଇ ହେଇଯିବ ପୁରା ତଳୁ ତଳେ, ଏମିତି ଏମିତି ଯିବା ଦରକାର ନାହିଁ। 1, 2, 3, 4, 6, 8, 12, 16, 24, 48। ଭାବୁଛି ତୁମମାନଙ୍କ ପାଇଁ ଏଇ ଉପାୟ ବହୁତ ଲାଭଦାୟକ ହେଇଥିବ। ଗୁଣନୀୟକ ତମେ ବୁଝିଗଲ। ମୁଁ ଯେତେବେଳେ ଲସାଗୁ ଗସାଗୁ ତୁମକୁ ପଢ଼େଇବି ୟା ପର ଏପିସୋଡ଼ରେ, ପାର୍ଟ 2ରେ ଲସାଗୁ ଗସାଗୁ ଯିବା। ଲସାଗୁ ଗସାଗୁ ଜାଣିଗଲା ପରେ ମୁଁ ତୁମକୁ ଭଗ୍ନାଂଶ ମିଶାଣ ଫେଡ଼ାଣ ଶିଖେଇବି। ତାପରେ ଆମେ ଆଗକୁ ଚାଲିବା। ଆହୁରି ଦଶମିକ ଅଛି, ଶତକଡ଼ା ଅଛି। ଭଗ୍ନାଂଶରେ ବହୁତ ଗୁଡ଼ିଏ ଜିନିଷ, ମିଶାଣ ଫେଡ଼ାଣ ଗୋଟିଏ କ୍ଲାସ୍ରେ, ଗୁଣନ ହରଣ ଆଉ ଗୋଟେ କ୍ଲାସ୍ରେ। ତାପରେ ଭଗ୍ନାଂଶକୁ ନେଇକି କେତେଟା ପ୍ରୋବ୍ଲେମ୍ ମୁଁ ତୁମକୁ କରେଇବି, ଯେମିତିକି ୱାର୍ଡ଼ ପ୍ରୋବ୍ଲେମ୍ ଯେଉଁଗୁଡ଼ା ତୁମେ କହୁଛ ଗଣିତ ଭଗ୍ନାଂଶକୁ ନେଇକି। ତାପରେ ମୁଁ ତୁମର ଗୁଣନ ହରଣ ଆଉ ଗୋଟେ ଏପିସୋଡ଼ରେ ବତେଇବି। ଦଶମିକ ସେମିତି, ଦଶମିକ ସଂଖ୍ୟା ପରିଚୟ କରେଇବି। ତାପରେ ଦଶମିକରେ ମିଶାଣ, ଦଶମିକ ଫେଡ଼ାଣ, ଦଶମିକ ଗୁଣନ, ଦଶମିକ ହରଣ କରେଇବି। ଏମିତି ଏମିତି ଚାଲିବ। ତାପରେ ଶତକଡ଼ା ଅଛି, ଶତକଡ଼ା ପରେ ଲାଭ କ୍ଷତି, ଶତକଡ଼ା ଲାଭ, ଶତକଡ଼ା କ୍ଷତି, ଲାଭ କ'ଣ କ୍ଷତି କ'ଣ। ତାପରେ ସରଳ ସୁଧ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ତ ଅଛି। ତାପରେ ଜୋମେଟ୍ରି ଯେଉଁଗୁଡ଼ା ରହିଛି, ଜୋମେଟ୍ରିରେ ମଧ୍ୟ ମୁଁ ସିଧା ବିନ୍ଦୁ ଠାରୁ ବିନ୍ଦୁ, ସରଳ ରେଖା, ରେଖାଖଣ୍ଡ, ଇଏ ସବୁ ମଧ୍ୟ ବିନ୍ଦୁ, ସରଳ ରେଖା, ରେଖାଖଣ୍ଡ, ଷ୍ଟ୍ରେଟ୍ ଲାଇନ୍ ଯେଉଁଟା ସରଳ ରେଖା, ରଶ୍ମି, ଇଏ ସବୁ, ତ୍ରିଭୁଜ, ବିଭିନ୍ନ ପ୍ରକାର ତ୍ରିଭୁଜ, କୋଣ, ବିଭିନ୍ନ ପ୍ରକାର କୋଣ, ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, କୋଣ ଅନୁସାରେ ସମକୋଣୀ କ'ଣ, ସୂକ୍ଷ୍ମକୋଣୀ କ'ଣ, ସ୍ଥୂଳକୋଣୀ କ'ଣ, ଆଗେ ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳକୋଣ, ଏସବୁ ମଧ୍ୟ ମୁଁ କହିବି। ଗଣିତ ବିଷୟରେ ତୁମର ଯାହା ସବୁ ସନ୍ଦେହ ଏଇ ସିରିଜ୍ ମାଧ୍ୟମରେ ୱାନ୍ ଆଫ୍ଟର ଏନାଦର ତୁମ ପାଖରେ ମୁଁ ପହଞ୍ଚିବା ପାଇଁ ଚେଷ୍ଟା କରିବି। ତୁମେମାନେ ସବୁ ଶନିବାର ଦେଖିବ, ମୋ ଦ୍ୱାରା ହୋମୱାର୍କକୁ କରିବ, ମୋ ସହିତ ଯୋଡ଼ି ହେଇକି ରହିବ। ଦେଖ, ମୁଁ ତୁମକୁ ଗଣିତରେ ଜ୍ଞାନ ବଢ଼ାଇବାରେ ନିଶ୍ଚୟ ସାହାଯ୍ୟ କରିବି। ଠିକ୍ ଅଛି, 48 ଗୁଣନୀୟକ ଗଲା। ସେମିତି ତୁମେ ଯେକୌଣସି ଗୋଟେ ବଡ଼ ସଂଖ୍ୟାର ଗୁଣନୀୟକ ଏମିତି ବାହାର କରିପାରିବ। ସାଧାରଣ ଗୁଣନୀୟକ ପରବର୍ତ୍ତୀ ସମୟରେ ଆମେ ଦେଖିବା, କହିଲି ପରା ପାର୍ଟ 2 ଭିଡ଼ିଓରେ ତମେ। ଏବେ ଗୁଣିତକ, ଗୁଣନୀୟକ ତ ଗଲା, ଗୁଣିତକ। ଏଇ ଗୁଣିତକ କ'ଣ? ଗୁଣନୀୟକ ଗଲା, ଗୁଣନୀୟକ, ତାପରେ ଆସିଲା ଗୁଣିତକ। 2ର ଗୁଣିତକ, 3ର ଗୁଣିତକ, 2ର ଗୁଣିତକ, 2ର ଗୁଣିତକ। ଯେଉଁ ସବୁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ବା 2 ପଣିକାରେ ଯେଉଁଗୁଡ଼ା ସବୁ ଅଛି, ସେଗୁଡ଼ା 2ର ଗୁଣିତକ। 2, 4, 6, 8, 10, 12, 14, 16, 18 ଚାଲିଲା ଏମିତି। 3ର ଗୁଣିତକ, ଇଏ ହେଲା 2ର ଗୁଣିତକ, 2ର ଗୁଣିତକ ଆଉ 2ର ଲେଖିବା ଦରକାର। ତାପରେ 2ର ଗୁଣିତକ ପରେ ଆସିଲା 3ର। 3 ଦ୍ୱାରା ବିଭାଜ୍ୟ ସବୁ ସଂଖ୍ୟା ବା 3 ପଣିକାରେ ଯେଉଁଗୁଡ଼ା ଅଛି, 3, 6, 9, 12, 15, 18, ଏସବୁ ଚାଲିଲା। ଇଏ ହେଲା 3ର ଗୁଣିତକ, 2ର ଗୁଣିତକ। ଏଇଭଳି ଭାବରେ ତୁମେ ଯେକୌଣସି ସଂଖ୍ୟାର ଗୁଣିତକ ତୁମକୁ ପଚାରୁଛି, ତୁମେ ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ହିଁ ବୁଝେଇବ। ଏବେ ମୁଁ ତୁମକୁ ଆଉ କେତେଟା ଜିନିଷ ବୁଝେଇ ଦେଉଛି। ମୁଁ ତୁମକୁ ବିଭାଜ୍ୟତା ସୂତ୍ର କହୁଥିଲି, ସବୁ ସୂତ୍ର ଗୁଡ଼ା ଆଜି ତୁମକୁ ମୁଁ କହୁନାହିଁ। ଆଜି କେତେଟା ତ ବତେଇଦେବି, ଆଉ କେତେଟା ଏହାର ଏପିସୋଡ଼ 2ରେ ତୁମେ ଦେଖିବ। ହଉ, ଏଇଠି ଗୋଟେ ମୁଁ ହୋମୱାର୍କ ଦେଉଛି, ଦୁଇଟା ହୋମୱାର୍କ ଦେଇସାରିଲେଣି। ହୋମୱାର୍କ ନମ୍ବର 3, 3 ହୋମୱାର୍କଟା ଲେଖ ଯେ ଗୁଣନୀୟକ ସବୁ ତୁମେ ନିର୍ଣ୍ଣୟ କରିବ। କେଉଁ କେଉଁ ସଂଖ୍ୟାର ଗୁଣନୀୟକ? 24, 36, 50, 96, 54, 120, 135 ଆଦି ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କର। ଏହିସବୁ ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କର। ବୁଝିଗଲ? ଆଉ ଟିକିଏ ମୁଁ ତୁମକୁ କହିଦେଉଛି, କହି ସାରିଛି, ଆଉ ଟିକେ। ମନେକର 24ର ଆମେ ବାହାର କରୁଛୁ, 24ର ଗୁଣନୀୟକ 1 ଦ୍ୱାରା ଛିଡ଼ୁଛି, 2 ଦ୍ୱାରା ଛିଡ଼ୁଛି, 3 ଦ୍ୱାରା ଛିଡ଼ୁଛି, 4 ଦ୍ୱାରା ଛିଡ଼ୁଛି, 6ରେ ବି ଛିଡ଼ିବ, 6 1ରେ ଛିଡ଼ୁଛି, 2ରେ, 6 ପରେ ଆସିଯିବ 8, 3 ଅଷ୍ଟା 4 16, ତାପରେ ଆସିଲା 12, ତାପରେ ଆସିଲା ନିଜେ 24। 1, 2, 3, 4, 6, 8, 12, 24, ଇଏ ସବୁ ଗୁଡ଼ିକ, ଇଏ ସବୁ ହେଉଛି 24ର ଗୁଣନୀୟକ। ଏଇ 24ର ଗୁଣନୀୟକ ମଧ୍ୟରେ ମୌଳିକ ଗୁଣନୀୟକ କିଏ? ମୌଳିକ ଗୁଣନୀୟକ 2 ଆଉ 3। 2 ଓ 3 ମୌଳିକ, 4, 6, 8, 12, 24 ଏସବୁ ଯୌଗିକ। ତାହେଲେ 24ର ମୌଳିକ ଗୁଣନୀୟକ 2 ଓ 3। ତାହେଲେ ଏଇସବୁ ସଂଖ୍ୟାର ତୁମେ ଗୁଣନୀୟକ ବାହାର କରିବ, ମୌଳିକ ଗୁଣନୀୟକ ବି ବାହାର କରିବ। ବୁଝିଗଲ? ଏବେ ଚତୁର୍ଥ ପ୍ରଶ୍ନ ସମସ୍ତେ ଲେଖିବେ। ଏଇଟା ବୁଝିଗଲ ସମସ୍ତେ? ଗୁଣନୀୟକ ନିର୍ଣ୍ଣୟ କର। ବ୍ରାକେଟରେ ଆହୁରି ଲେଖୁଛି, ମୌଳିକ ଗୁଣନୀୟକ ବି ଲେଖ, ମୌଳିକ ଗୁଣନୀୟକ ଲେଖ। ଏବେ ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ ହେଲା 7ର, 11ର, 13ର, 17ର। 7, 11, 13, 17 ଗୁଣିତକ ଗୁଡ଼ିକ ଲେଖ। ଗୁଣିତକ ଲେଖ। ତାହେଲେ ଏତିକି ତମେ କରିକି ଆଣିବ। ୟାର ଉତ୍ତର ତମେମାନେ ମଧ୍ୟ ଲେଖିକି ଜଣେଇ ପାରିବ। ଇଏ ସବୁ କରିବ। ଯଦି ୟା ଭିତରେ କାହାରି କିଛି ସନ୍ଦେହ ରହିଲା, ମୋତେ କମେଣ୍ଟ କରିକି ଜଣେଇଲେ ମୁଁ ତୁମକୁ ତାର ସମାଧାନ କରେଇଦେବି। ଇଏ ତ ସବୁ ଏତେ ସରଳ ଜିନିଷ, ଏତେ କଷ୍ଟ ନୁହଁ ଯେ ତୁମେ ବୁଝି ନପାରିବ। ଠିକ୍ ଅଛି, ୟା ପରେ ମୁଁ ତୁମକୁ ଆଉ ଟିକେ ପଢ଼େଇ ଦେଉଛି, ତାପରେ ଏଇଠୁ ଆମେ ଷ୍ଟପ୍ କରିବା। ଆଉ ଗୋଟିଏ ଜିନିଷ ଅତି ସହଜ ଜିନିଷ, ବିଭାଜ୍ୟତା ସୂତ୍ର। ମୁଁ ଏଇଟା ଟିକେ ଆଗୁଆ 2 ଆଉ 3ର ବିଭାଜ୍ୟତା ସୂତ୍ର ତୁମକୁ କରିଦେଉଛି। 2ର ଆଉ ଗୋଟେ ହେଲା 3ର ବିଭାଜ୍ୟତା ସୂତ୍ର। 2ର କ'ଣ ନା, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ। ଏକକ ଘରେ 2 ଥିଲେ, 0 ଥିଲେ, 2 ଥିଲେ, 4 ଥିଲେ, 6 ଥିଲେ, 8 ଥିଲେ, ସେ 2 ଦ୍ୱାରା ବିଭାଜ୍ୟ। 3ର ବିଭାଜ୍ୟତା ସୂତ୍ର କ'ଣ ନା, ସଂଖ୍ୟାଟିରେ ଥିବା ଅଙ୍କମାନଙ୍କ ସମଷ୍ଟି, ଅଙ୍କମାନଙ୍କ ସମଷ୍ଟି, ସଂଖ୍ୟାଟିରେ ଥିବା ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ, ବିଭାଜ୍ୟ ହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ମନେ ରଖ, ସଂଖ୍ୟାଟିରେ ଥିବା ଅଙ୍କମାନଙ୍କ ସମଷ୍ଟି। ମନେକର 27 ଗୋଟେ ସଂଖ୍ୟା, ତାର ଅଙ୍କ ହେଲା ଦୁଇଟା, 2 ଆଉ 7, ତାର ସମଷ୍ଟି ମାନେ ମିଶାଣ ବାହାର କରିବା, 2 ମିଶାଣ 7 ସମାନ 9। ଅତଏବ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 9 ଦ୍ୱାରା ବିଭାଜ୍ୟ ହେବ। 9ର ବିଭାଜ୍ୟତା ସୂତ୍ର ବତେଇଲେ। ଯଦି ସେମିତି 51, ଗୋଟେ ଅଙ୍କ 5, ଗୋଟେ ଅଙ୍କ 1, 6, 6 3 ଦ୍ୱାରା ବିଭାଜ୍ୟ, ତେଣୁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 24, ଅଙ୍କମାନ ସମଷ୍ଟି 2 ମିଶାଣ 4 6, 2 ମିଶାଣ 4 6, 6 3 ଦ୍ୱାରା ବିଭାଜ୍ୟ, ତେଣୁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ଠିକ୍ ଅଛି ଛାତ୍ରଛାତ୍ରୀମାନେ, ଆଜି ଇଏ ଥିଲା ଆମର ଏଇ ଏପିସୋଡ଼, ସହଜ ଗଣିତ ଶିକ୍ଷାର ପ୍ରଥମ ଏପିସୋଡ଼। ଇଏ ସିରିଜ୍ କହିଛି ମୂଳରୁ କଣ୍ଟିନ୍ୟୁଅସଲି ଚାଲିବ ପ୍ରତି ସପ୍ତାହର ଏଇ ଶନିବାରରେ। ତୁମେମାନେ ଏକୁ ଧ୍ୟାନ ସହକାରେ ଦେଖିବ, ବୁଝିବ। ଆଉ ଯେଉଁମାନେ ଏ ଚ୍ୟାନେଲକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କର, ଭ୍ୟୁ ବହୁତ ବଢ଼ୁ। ଏଇ ସିରିଜ୍ ଗୁଡ଼ାକରେ ଭ୍ୟୁ ବହୁତ ବଢ଼ିଲେ ନିଶ୍ଚିତ ମୁଁ ଆକର୍ଷିତ ହୋଇ ତମମାନଙ୍କ ପାଇଁ ଅଧିକରୁ ଅଧିକ କାମ କରିପାରିବି। ଯଦିଓ ଆଜି ମୁଁ ଖୁବ୍ ସରଳ ସହଜ ଅଳ୍ପ କିଛିରୁ ଆରମ୍ଭ କରିଛି, ପରବର୍ତ୍ତୀ ସମୟରେ ମୁଁ ତୁମକୁ କହିସାରିଛି ଆଗରୁ, ବହୁତ ବଡ଼ ବଡ଼ ଜିନିଷ ମଧ୍ୟ ଏଥିରେ ସ୍ଥାନ ପାଇବ, ତମମାନଙ୍କ ପାଇଁ ବହୁତ ଉପାଦେୟ ହେବ। ଆଉ ବିଶେଷ କିଛି କରୁନି, ତୁମମାନେ ଠିକ୍ସେ ପଢ଼ ଏହା ଆଶା କରି ଏଇଠୁ ରଖୁଛି ଆଜିର ଏଇ ଅଧ୍ୟାୟକୁ। ଜୟ ଜଗନ୍ନାଥ।